ପିଲାମାନେ, ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ମୁଁ ପୁଣି ଥରେ ତୁମମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ଆମ ସାହିତ୍ୟ କୁସୁମ ବହିର କାଲଭେରିଆ କାନ୍ଦୁଛି ପାଠର ଭାଗ 4 ବା ଶେଷ ଭାଗକୁ। ପିଲାମାନେ, ଆମେ ତୃତୀୟ ଭାଗରେ ଦେଖିଥିଲେ ଯେ ପବନ ସବୁ କଥା କାଲଭେରିଆକୁ କହୁଛି। ଏଇ କହିବା ସମୟରେ ତାର କଣ୍ଠରୋଧ ହୋଇଯାଉଛି, ସେ କାନ୍ଦି ପକାଉଛି ଏବଂ କାଲଭେରିଆକୁ କୁଣ୍ଢେଇ ଧରି ସେ କହୁଛି ଯେ ଯାହା ହେବାର ତ ହେଇଗଲାଣି, ଆଉ ତୁ କାନ୍ଦନା ବୋଲି। ତାପରେ ଆଗକୁ କ'ଣ ହେଇଛି ଆଜି ଦେଖିବା। ପୃଷ୍ଠାଙ୍କ 87ର ଶେଷ ଅନୁଚ୍ଛେଦରୁ ଏହି ପାଠର ଶେଷ ପର୍ଯ୍ୟନ୍ତ, ପୃଷ୍ଠାଙ୍କ 88 ପର୍ଯ୍ୟନ୍ତ। ଡୋଡୋ ଆଉ ନାହିଁ। ଗତ 300 ବର୍ଷ ତଳୁ ସେ ପୃଥିବୀ ବକ୍ଷରୁ ସବୁଦିନ ପାଇଁ ଲୋପ ପାଇଯାଇଛି। ତେବେ ଡୋଡୋ ସହିତ କାଲଭେରିଆର ସମ୍ପର୍କ କ'ଣ ଥିଲା? ଡୋଡୋର ବିଚ୍ଛେଦରେ କାଲଭେରିଆ କାହିଁକି କାନ୍ଦୁଛି? କାଲଭେରିଆ ତ ଗୋଟିଏ ବୃକ୍ଷ ଅଟେ, ବିରାଟ ବୃକ୍ଷ ଅଟେ। ମରିସସରେ ସେ ବାସିନ୍ଦା ଅଟେ। କିନ୍ତୁ 1973 ମସିହାରେ ମରିସସରେ ମାତ୍ର 13ଟି କାଲଭେରିଆ ଗଛ ବଞ୍ଚି ରହିଥିଲା। ପୁଣି ସମସ୍ତଙ୍କର ବୟସ ଥିଲା 300 ବର୍ଷରୁ ଉର୍ଦ୍ଧ୍ୱ। ସେମାନେ ସବୁ ମରି ମରି ଆସୁଥିଲେ। ବଂଶବୃଦ୍ଧି କରାଇବାରେ ସେମାନେ ସମସ୍ତେ ଥିଲେ ଅକ୍ଷମ। କାଲଭେରିଆର ଫଳଗୁଡ଼ିକ ବେଶ ବଡ଼, 1.5 ସେଣ୍ଟିମିଟର ଖୋଳପା ପରିବେଷ୍ଟିତ ହୋଇ ରହିଥାଏ ତାର ମଞ୍ଜି। ଅର୍ଥାତ୍ ତାର ମଞ୍ଜିଟା, କାଲଭେରିଆ ଗଛର ମଞ୍ଜିଟା 1.5 ସେଣ୍ଟିମିଟର ଖୋଳପା ଭିତରେ ରହିଥାଏ। ତେଣୁ ଏହି ମୋଟା ଖୋଳପା ଫୁଟେଇ ଗଜା ବାହାରିବା ବହୁତ ବଡ଼ କଷ୍ଟ। କାଲଭେରିଆର ଫଳକୁ ଡୋଡୋ ଭାରି ପସନ୍ଦ କରେ। ଡୋଡୋକୁ କାଲଭେରିଆର ଫଳ ଭାରି ପ୍ରିୟ। ଫଳଗୁଡ଼ିକୁ ଗୋଟା ଗିଳି ପକାଏ ସେ। ତାର ପାକସ୍ଥଳୀରେ, ଡୋଡୋର ପାକସ୍ଥଳୀରେ ଏଇ ଫଳର ଖୋଳପା ନରମ ହୋଇଯାଏ ଏବଂ ନରମ ଖୋଳପା ଥାଇ ଗୋଟା ଫଳଟା ପୁଣି ଡୋଡୋର ମଳରେ ବାହାରି ଆସେ। ଖୋଳପାଟା ନରମ ହୋଇ ଯିବାରୁ ମଞ୍ଜିରୁ ଗଜା ବାହାରିବାରେ କିଛି ବି ଅସୁବିଧା ହୁଏ ନାହିଁ। ପିଲାମାନେ, ଦେଖ ଯେ ଡୋଡୋର ତାର ପାକସ୍ଥଳୀରେ ଏହି ଫଳ, କାଳଭେରିଆର ଫଳଟା ନରମ ହୋଇଯାଏ ଏବଂ ଯେତେବେଳେ ସେ ତାର ମଳ ବାଟେ ବାହାରି ଆସେ, ସେଥିରୁ ମଞ୍ଜି ବାହାରି ଏବଂ ଗଜା ବାହାରେ। ଡୋଡୋ ବଞ୍ଚିଥାନ୍ତା ଯଦି କାଳଭେରିଆର ଫଳଗୁଡ଼ିକୁ ପୁଣି ଗିଳି ବାହାର କରିଦିଅନ୍ତା। କାଳଭେରିଆ ଫଳରୁ ଗଜା ହୋଇ କାଳଭେରିଆର ବଂଶ ବଢ଼ି ଚାଲନ୍ତା। କିନ୍ତୁ ଡୋଡୋର ବଂଶ ଲୋପ ହୋଇଗଲା ପରେ କାଲଭେରିଆର ଅଙ୍କୁରୋଦ୍ଗମ ଆଉ ସମ୍ଭବ ହୋଇପାରିଲା ନାହିଁ। ଗତ 300 ବର୍ଷ ତଳେ ପୃଥିବୀର ସର୍ବଶେଷ ଡୋଡୋ ପକ୍ଷୀଟିର ମୃତ୍ୟୁ ହେଲା। ଗଲା 300 ବର୍ଷ ଧରି ପ୍ରାକୃତିକ ଉପାୟରେ କାଲଭେରିଆ ବୃକ୍ଷରୁ ଅଙ୍କୁରୋଦ୍ଗମ ହୋଇଥିବାର କେହି ଜାଣିନାହିଁ। ଡୋଡୋର ମୃତ୍ୟୁ ହୋଇଛି, ଡୋଡୋ ମରିଯାଇଛି। ଆଉ ଏଇ ମାନବ ସମାଜ, ଆମେ ହିଁ ତା ମୃତ୍ୟୁ ପାଇଁ ଦାୟୀ। କାଲଭେରିଆ ମରି ମରି ଆସୁଛି, କାରଣ କାଲଭେରିଆକୁ ପୁଣି ଥରେ ଜନ୍ମ ନେବା ପାଇଁ ଡୋଡୋର ଯେଉଁ ହାତ ଥିଲା, ଡୋଡୋ ଯେଉଁ ସାହାଯ୍ୟ କରୁଥିଲା, ଯେହେତୁ ଡୋଡୋ ଆଉ ନାହିଁ, ତାହେଲେ କାଲଭେରିଆର ଅଙ୍କୁରୋଦ୍ଗମ କିପରି ହେବ ଏବଂ ଗଜା ସୃଷ୍ଟି ହୋଇ କିପରି ପୁଣି ଥରେ କାଲଭେରିଆ ହେଇପାରିବ? ପରୋକ୍ଷ ଭାବରେ ଦେଖିଲେ ଏ ମଣିଷ ଜାତିଟା ହିଁ ହେଉଛି କାଲଭେରିଆ ଏବଂ ଡୋଡୋର ମୃତ୍ୟୁର କାରଣ। ମଣିଷ ଜାତିଟା ହିଁ ଆତତାୟୀ। କାଲଭେରିଆର ଦୁର୍ଦ୍ଦଶାର କାରଣ ଆମକୁ ଜଣା, କିନ୍ତୁ ଆମେ ନିରୁପାୟ। ଯିଏ ତାର ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତା, ସେହି ଡୋଡୋ ଆଜି ଆଉ ନାହିଁ। ଆମେ ଡୋଡୋର ବଂଶ ବୁଡ଼େଇ ଦେଇଛୁ। କାଲଭେରିଆର ବଂଶ ମଧ୍ୟ ବୁଡ଼ି ବୁଡ଼ି ଆସୁଛି। ଡୋଡୋ ପକ୍ଷୀଟିଏ, କାଲଭେରିଆ ଗୋଟିଏ ବୃକ୍ଷ। ସମଧର୍ମୀ ନ ହୋଇ ମଧ୍ୟ ସେମାନଙ୍କର ସମ୍ପର୍କ ଅବିଚ୍ଛେଦ୍ୟ। କିନ୍ତୁ ଆମେ ସେମାନଙ୍କର ରକ୍ଷକ ନ ହୋଇ ଭକ୍ଷକ ସାଜିଲୁ। ପ୍ରକୃତି କାହିଁକି ଡୋଡୋକୁ ସୃଷ୍ଟି କଲା? କାହିଁକି ସେ ଜନ୍ମ ଦେଲା କାଲଭେରିଆକୁ? ଡୋଡୋ ଆଉ କାଲଭେରିଆର ସମ୍ପର୍କ ଯୋଡ଼ିଲା ଅବା କାହିଁକି? ଆମେ କେବେ ବି ସେ କଥା ଭାବିଲୁନି। ଆମେ କୁଆଡ଼େ ପୃଥିବୀର ଶ୍ରେଷ୍ଠ ଜୀବ, କାରଣ ଆମର କୁଆଡ଼େ ବିବେକ ଅଛି। ଧିକ୍ ଆମର ବିବେକକୁ! କାଲଭେରିଆ ଲୁହ ଝରାଉଛି, ଗୁମୁରି ଗୁମୁରି ସେ ବାହୁନି ଉଠୁଛି, କାନ୍ଦୁଛି, ଡୋଡୋକୁ ଖୋଜୁଛି ଆଉ କହୁଛି, ଡୋଡୋ, ଡୋଡୋ ମୋର, ଆଉ କ'ଣ ମୋ ପାଖକୁ ଆସିବୁ ନାହିଁ? ଆଜି ବି ସେଇ କାଲଭେରିଆ ଲୁହ ଝରାଉଛି, କାନ୍ଦୁଛି, କାରଣ କାଲଭେରିଆ ଜାଣିଛି ଡୋଡୋ ଆଉ ଏ ଦୁନିଆରେ ନାହିଁ। ତଥାପି ତା ହୃଦୟ ଏହି ଡୋଡୋକୁ ଖୋଜୁଛି। ପିଲାମାନେ, ବୃକ୍ଷ ହିଁ ଆମର ଜୀବନ। ବୃକ୍ଷ ଆମକୁ ସବୁକିଛି ଦେଇଥାଏ। ଏହି ବୃକ୍ଷକୁ ନିର୍ଭର କରି ରହିଥାନ୍ତି ଅନେକ ପଶୁପକ୍ଷୀ, କିନ୍ତୁ ଆମେ ଆମର ଜିଭ ଲାଳସା ମେଣ୍ଟାଇବା ପାଇଁ ଅନେକ ଜୀବଜନ୍ତୁଙ୍କୁ ହତ୍ୟା କରିଥାଉ, ମୃତ୍ୟୁ ମୁଖରେ ଠେଲି ଦେଇଥାଉ। ଆଉ ତାର ପରିଣାମ ସ୍ୱରୂପ ଆମେ ଏଇ ପାଠରେ ଦେଖିଲେ ଯେ ଯେତେବେଳେ ଆମେ ଡୋଡୋର ବଂଶକୁ ନିପାତ କରିଦେଇଛୁ ଏ ମଣିଷ ସମାଜ, ଏ ଡୋଡୋ ପାଇଁ ଯେତେବେଳେ ଡୋଡୋକୁ ହିଁ ଯେତେବେଳେ ମଣିଷ ସମାଜ ମାରିଦେଇଛି, ନଷ୍ଟ କରିଦେଇଛି, ଶେଷ କରିଦେଇଛି, ତାର ପରିଣାମ ସ୍ୱରୂପ, ତାର ଫଳସ୍ୱରୂପ କାଲଭେରିଆ ମଧ୍ୟ ଆଉ ଦେଖିବାକୁ ମିଳୁନି। ଧୀରେ ଧୀରେ ତାର ମଧ୍ୟ ବଂଶ ଲୋପ ହୋଇଯାଉଛି। ପିଲାମାନେ, ଆଶା କରୁଛି ଏହି ପାଠଟିକୁ ନିଶ୍ଚୟ ତୁମେ ଭଲ ଭାବରେ ବୁଝିଥିବ। ଆଉ ଆଶା କରୁଛି ପରିବେଶର ସୁରକ୍ଷା ପ୍ରତି ତୁମେମାନେ ମଧ୍ୟ ଧ୍ୟାନ ଦେବ ଏବଂ କିପରି ଭାବରେ ତୁମେ ପରିବେଶର ରକ୍ଷକ ହେବ ତାହା ମଧ୍ୟ ନିଜେ ଚିନ୍ତା କରିବ ବୋଲି ମୁଁ ଆଶା କରୁଛି। ପିଲାମାନେ, ସମସ୍ତଙ୍କୁ ଶେଷରେ ଧନ୍ୟବାଦ।